ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। କେନ୍ଦ୍ରାପଡ଼ା ସଦର ଥାନା ଏଣ୍ଡର ଗାଁରେ ଜଣେ ବୋହୂକୁ ତାଙ୍କ ଶ୍ୱଶୁରଘର ଲୋକେ ଯୌତୁକ ପାଇଁ ହତ୍ୟା କରି ବେକରେ ଫାଶୀ ଲଗାଇ ଘରେ ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଏଣ୍ଡର ଗାଁର ବାବାଜୀ ମହାରଣା ଓ ତାଙ୍କ ପରିବାର ଲୋକେ ଅଧିକ ଯୌତୁକ ଦାବି କରି ତାଙ୍କ ସ୍ତ୍ରୀ ରିଙ୍କି ମହାରଣାକୁ ଦୀର୍ଘଦିନ ଧରି ନିର୍ଯାତନା ଦେଇ ଆସୁଥିଲେ। ଆଜି ରିଙ୍କିଙ୍କ ସ୍ୱାମୀ ବାବାଜୀ ମହାରଣା, ଶ୍ୱଶୁର ମନୁ ମହାରଣା ଓ ଶାଶୁ ରେବତୀ ମହାରଣା ରିଙ୍କିକୁ କୌଣସି ପ୍ରକାର ହତ୍ୟା କରି ବେକରେ ଦଉଡ଼ି ବାନ୍ଧି ଝୁଲାଇ ଦେଇ ଆତ୍ମହତ୍ୟା ରୂପ ଦେଇଥିବା ରିଙ୍କିର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ମୃତ ରିଙ୍କିଙ୍କ ମୃତଦେହ ଜବତ କରିବା ସହ ରିଙ୍କିର ଶାଶୁ ରେବତୀ ଓ ସ୍ୱାମୀ ବାବାଜୀ ମହାରଣାଙ୍କୁ ଥାନାରେ ଅଟକ ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ମୃତକ ରିଙ୍କିଙ୍କ ପରିବାର ଲୋକେ ରିଙ୍କିଙ୍କ ଶାଶୁ ଓ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏହାଛଡ଼ା ରିଙ୍କିଙ୍କ ଶାଶୁଘର ଏଣ୍ଡର ଗାଁରେ ପହଞ୍ଚି ଲଙ୍କାକାଣ୍ଡ ଘଟାଇଛନ୍ତି। ବାବାଜୀଙ୍କ କାଠ ଫ୍ୟାକ୍ଟ୍ରି ଓ ରୋଷେଇ ଘରେ ନିଆଁ ଲଗାଇଦେବା ସହିତ କୋଠା ଘରରେ ଥିବା ବହୁ ମୂଲ୍ୟବାନ ଜିନିଷ ଗୁଡ଼ିକୁ ଭାଙ୍ଗିରୁଜି ଚୁରମାର କରିଦେଇଥିବା ଅଭିଯୋଗ କରିଛନ୍ତି ବାବାଜୀ ମହାରଣା। ଘଟଣାସ୍ଥଳକୁ କେନ୍ଦ୍ରାପଡ଼ା ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମା ଝିଅ କେମିତି ତ ମୁଁ ଜାଣିଲି ଖବର?
କୋଉଠି ହେଇଥିଲା?
ମୋ ଜୋଇଁ ଆଜ୍ଞା ଫୋନ କଲେ ଭଲ ରସି ଲଗେଇ ଦେଇଛି।
ରାତିରେ କଣ ବେପାର କରିଥିଲୁ ଦିନେ ଶୋଇଥିଲେ।
ମୁଁ କିଛି ଜାଣିନି ଲୋ ବାପା, ମୁଁ ଖାଲି ଏତିକି ଶୁଣୁ ଶୁଣୁ କେମିତି ପାଗଳି ଭଳିଆ
କୋଉ ଜାଗାରେ ବ୍ୟବହାର କରୁଥିଲେ? କେତେ ବର୍ଷ ବ୍ୟବହାର?
କହୁଛି ସୂର୍ଯ୍ୟ 7 ବର୍ଷ ହେଲା।
କୋଉ ଜାଗାରେ ସେଟା?
ଏଣ୍ଡର।
ପୁଅ ବ୍ୟବହାର କରୁଥିଲେ?
8 ବର୍ଷ ଚେଷ୍ଟା କରିବି।
ହଁ, 8 ବର୍ଷ ହେଲା। ପୁଅ ବ୍ୟବହାର କଲା ପରେ ଆପଣ କଣ ତାକୁ ଟର୍ଚର କେତେ ଥର କରିଛ?
କିଛି ଆମ ଘରେ
ଏ ବୋଉକୁ ଚଳେଇ ପାରୁନଥିଲେ କି?
କିଛି ପାଟିମୁଣ୍ଡ ହେଇନି ଆମ ଘରେ। କିଛି।
ଆଉ ବୋଉ କେମିତି ମଲା?
ବୋଉ ମଲା ଆମେ ଜାଣିନୁ।
ଶୁଣା ଯାଉଛି ଯେ ଆପଣ ଅଭିଯୋଗ ଆପଣ ମାରି ଦେଇଛନ୍ତି ବୋଲି। ଆପଣ ମାରି ଦେଇଛନ୍ତି ପୁଅ ବୋଉ, ଆପଣ ମାନେ ପୁଅ ବୋଉ ମିଶେଇ ମାରି ଦେଇଛନ୍ତି।
ଯଦି ଦଇବ ଦଣ୍ଡ
ଆଗରୁ ଶୁଣୁଥିଲୁ ଆମେ, ଗୋଟେ ଏବେ ଖବର ପାଉଛି ଯେ ଗୋଟେ ବୋଉକୁ କଣ ବିଦା କରିଦେଇଛନ୍ତି ବୋଲି ଖବର ହେଇଛି।
କଣ ଜାଣିଛୁ? ଆମେ ତାଙ୍କର ଯୋଉ ମଲା, ଆମେ ଜାଣିଛୁ ସେ ବିଷୟରେ। ତାଙ୍କର କଣ ରୋଗ ଥିଲା, ତାର ମଲା, ଆମେ କେମିତି
ସିଏ ଅଭିଯୋଗ କରୁଛନ୍ତି ଶାଶୁ ମାରି ଦେଇଛି ବୋଲି।
ପାଟିମୁଣ୍ଡ କିଛି
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।